ସମ୍ପ୍ରତି ଭାରତକୁ ଟପି ବ୍ରାଜିଲ୍ ବିଶ୍ୱର ଦ୍ୱିତୀୟ ବହୁଳ କୋଭିଡ୍-19 ପୀଡ଼ିତ ଦେଶରେ ପରିଗଣିତ ହୋଇଛି। ରବିବାର ଦିନ ଲାଟିନ୍ ଆମେରିକୀୟ ଦେଶ ବ୍ରାଜିଲ୍ କରୋନା ଭାଇରସ ଜନିତ 43,812 ନୂତନ ସଂକ୍ରମଣ ମାମଲା ଓ 1127 ମୃତ୍ୟୁର ରେକର୍ଡ କରିଛି। ଗତ ଏକ ବର୍ଷ ମଧ୍ୟରେ କୌଣସି ସପ୍ତାହରେ ବ୍ରାଜିଲରେ ଏତେ ସଂଖ୍ୟକ ମୃତ୍ୟୁ ଘଟିନଥିଲା। ତେବେ କରୋନା ଭାଇରସ ସଂକ୍ରମଣ ମାମଲା ଦ୍ରୁତ ବେଗରେ ବୃଦ୍ଧି ପାଉଥିବା ବ୍ରାଜିଲରେ ଗତକାଲି ସୁଦ୍ଧା ସମୁଦାୟ 2,78,229 ଜଣଙ୍କର ମୃତ୍ୟୁ ଘଟିଛି। ଏଥିସହ ସେ ଦେଶରେ ସମୁଦାୟ କୋଭିଡ୍-19 ସଂକ୍ରମଣଙ୍କ ସଂଖ୍ୟା 1,14,83,370ରେ ପହଞ୍ଚିଛି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଗତକାଲି ଭାରତରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା ଥିଲା 1,13,59,048। ଅର୍ଥାତ୍ ହଠାତ୍ ମହାମାରୀ ସଂକ୍ରମଣ ହାର ହ୍ରାସ ପାଉଥିବା ଯୋଗୁଁ ଯୁକ୍ତରାଷ୍ଟ୍ର ଆମେରିକା ପଛକୁ ରହିଛି ବ୍ରାଜିଲ। ୱାର୍ଲଡୋମିଟର ରେକର୍ଡ ଅନୁସାରେ ଏବେ ଯୁକ୍ତରାଷ୍ଟ୍ର ଆମେରିକାରେ ସମୁଦାୟ ସଂକ୍ରମଣଙ୍କ ସଂଖ୍ୟା 30,81,657। ପ୍ରାୟ 212 ନିୟୁତ ଜନସଂଖ୍ୟା ବିଶିଷ୍ଟ ବ୍ରାଜିଲରେ ବର୍ଷେ ହେବ କୋଭିଡ ସଂକ୍ରମଣ ଅତି ଉତ୍କଟ ସ୍ତରରେ ରହିଛି। ଏବେ ବ୍ରାଜିଲରେ ପୂର୍ବାପେକ୍ଷା ଅଧିକ କୋଭିଡ୍-19 ଜନିତ ମୃତ୍ୟୁ ଘଟୁଛି ଏବଂ ଅନ୍ୟପକ୍ଷରେ ନୂଆ ତଥା ସକ୍ରିୟ ଆକ୍ରାନ୍ତମାନେ ଭର୍ତ୍ତି ହେଉଥିବାରୁ ଡାକ୍ତରଖାନାରେ ସ୍ଥାନାଭାବ ଦେଖାଦେଇଛି। ବ୍ରାଜିଲରେ କୋଭିଡ୍-19 ମହାମାରୀ ଚିନ୍ତାର କାରଣ ଉପୁଜିଛି। ଏଥିପାଇଁ କଠୋର ପଦକ୍ଷେପ ଗ୍ରହଣ କରାଯିବା ଆବଶ୍ୟକ ବୋଲି ଡବ୍ଲ୍ୟୁଏଚ୍ଓର ସଂଗଠନ ମଧ୍ୟ କହିଛି। ବ୍ରାଜିଲରେ କୋଭିଡ୍-19 ନିରୋଧୀ ଟିକାକରଣ ଚାଲିଥିଲେ ମଧ୍ୟ ତାହାର ଫଳପ୍ରଦତା ଉପରେ ରାଷ୍ଟ୍ରପତି ଜାଇର ବୋଲସୋନାରୋ ସନ୍ଦେହ ପ୍ରକଟ କରିଛନ୍ତି। Bureau report, News 11 Odisha.